ଆସନ୍ତା କାଲିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା-ମେକ ଇନ୍ ଓଡ଼ିଶା କନକ୍ଲେଭ 2025। କାଲି ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ବାରା ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦଘାଟନ କରାଯିବ। 2 ଦିନ ଭିତରେ ବିଭିନ୍ନ କ୍ଷେତ୍ର ପାଇଁ 15ଟି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ଦେଶର 100ଟି ଫର୍ଚ୍ୟୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଚଳିତ ସଂସ୍କରଣ ନିବେଶକ ସମ୍ମିଳନୀରେ ସାମିଲ ହେବେ ଦେଶ ବିଦେଶର 5000 ଶିଳ୍ପ ପ୍ରତିନିଧି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶ ଲାଗି IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବେ ଚୟନ କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଆସନ୍ତା କାଲିଠାରୁ ଇଏ ମହାମେଳି ଆମେ କହିପାରିବା, ଏ ମହାମେଳି ପାଇଁ କେମିତି ପ୍ରସ୍ତୁତ ରହିଛି ମଞ୍ଚ?
ଦେଖନ୍ତୁ ଦୁର୍ଗା, ଜନତା ମଇଦାନରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଇଏ ନୂଆ ସରକାରର ଯୋଉ ମେକ୍ ଇନ୍ ଓଡ଼ିଶା, ଯୋଉ ଲାଷ୍ଟ ପୂର୍ବରୁ ତିନୋଟି ସଂସ୍କରଣ ଅଲରେଡି ସରିସାରିଛି ରାଜ୍ୟରେ, ଇଏ ହେଉଛି ନୂଆ ସରକାରର ପ୍ରଥମ ସଂସ୍କରଣ। ନାଁ ବଦଳିଛି, ଉତ୍କର୍ଷ ଓଡ଼ିଶା ହେଇଛି, ଯୋଉଥିରେ କି ନିବେଶକଙ୍କର ମହାକୁମ୍ଭ, ଯୋଉ କଥା ଆପଣ କହୁଥିଲେ, ଇଏ ନିବେଶକ ମହାମେଳି ପାଇଁ ପ୍ରସ୍ତୁତି ସରିସାରିଛି। ଏବଂ ଇଏ ଚିତ୍ର ମୋ କ୍ୟାମେରା ପର୍ସନ ପ୍ରଭାତ ଦେଖାଉଛନ୍ତି, ଜନତା ମଇଦାନର ଯୋଉ ଗେଟ୍ ରହିଛି, ସେ ଗେଟ୍କୁ କିଭଳି ଭାବରେ ସଜା ହେଇଛି। ଆମେ ଭିତରକୁ ମଧ୍ୟ ଯିବା ଦୁର୍ଗା, କିନ୍ତୁ ଯୋଉଭଳି ଭାବରେ ଇଏ ଏଠି 7500ରୁ ଅଧିକ ଡେଲିଗେଟ୍, ଶିଳ୍ପ ପ୍ରତିନିଧି, ସେମାନେ ମଧ୍ୟ ୟା ପାଇଁ ପଞ୍ଜୀକରଣ କରିଛନ୍ତି। ଇଏ ସମ୍ମିଳନୀ ଯେତେବେଳେ ଆସନ୍ତାକାଲି ଆରମ୍ଭ ହେବ, ତା ପାଇଁ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ 7500 ପାଖାପାଖି ଶିଳ୍ପ ପ୍ରତିନିଧି ଏଥିରେ ଯୋଗ ଦେବେ, ସେମାନେ ଯୋଉ ବିଭିନ୍ନ ଶିଳ୍ପ ସଂସ୍ଥା ଅଛନ୍ତି। ଏବଂ ଫର୍ଚୁନ୍ 500 କଥା ଯଦି କହିବା, ଦେଶର 500 ବଡ କମ୍ପାନୀ ଭିତରୁ 100 କମ୍ପାନୀକୁ, ବଛା ବଛା 100 କମ୍ପାନୀକୁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ନିମନ୍ତ୍ରଣ କରାଯାଇଛି, ସେମାନେ ଯୋଗ ଦେବେ। ଯେମିତି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ମିତ୍ତଲର ଆସୁଛନ୍ତି, ଲକ୍ଷ୍ମୀ ନାରାୟଣ ମିତ୍ତଲ ଆସୁଛନ୍ତି, ଆର୍ସେଲର ମିତ୍ତଲର, ଜେଏସପିଏଲ ର ନବୀନ ଜିନ୍ଦଲ ଏବଂ ସଜ୍ଜନ ଜିନ୍ଦଲ, ଜେଏସଡବ୍ଲ୍ୟୁ ର ସଜ୍ଜନ ଜିନ୍ଦଲ, ତା ସହିତ ଅନିଲ ଅଗ୍ରୱାଲ ବେଦାନ୍ତର, ଏ ସବୁ ବଡ ଶିଳ୍ପପତି ଦେଶର ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ। ସେଥିପାଇଁ ବର୍ତ୍ତମାନ ଜନତା ମଇଦାନର ପ୍ରସ୍ତୁତି ଆମେ ଯଦି କହିବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚେ ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ ଦିନ 11ଟା ସମୟରେ ପହଞ୍ଚିବେ ଏବଂ ସେ ୟାକୁ ଉଦ୍ଘାଟନ କରିବେ, ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ। ସେଥିପାଇଁ ମଧ୍ୟ ଆଉ କିଛି ସମୟ ଭିତରେ ଏ କାର୍କେଡ ରିହର୍ସାଲ ହବ ଦୁର୍ଗା, ଯୋଉଟା କି ଏଇ ରିହର୍ସାଲ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆମେ ଯଦି କହିବା, ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ଅନ୍ୟ ପକ୍ଷରେ ଯୋଉ ଥିମ୍ ବେସ୍ ଅଛି, କାରଣ ରାଜ୍ୟ ସରକାର ବର୍ତ୍ତମାନ ପାଞ୍ଚଟି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଓଡ଼ିଶାରେ। ଇଏ ଫୁଡ ପ୍ରୋସେସିଂ, ଅକ୍ଷୟ ଶକ୍ତି, କେମିକାଲ୍ସ, ଏ ସବୁ କିଛିକୁ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର। ତେଣୁ ଇଏ ପାଞ୍ଚଟି କ୍ଷେତ୍ର, ରିନ୍ୟୁଏବଲ ଏନର୍ଜି ସହିତ ପାଞ୍ଚଟି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି କହିବା, 16ଟି ରାଷ୍ଟ୍ର କଣ୍ଟ୍ରି ଅଫ ଫୋକସରେ ରହିବ, ଅର୍ଥାତ୍ 16ଟି ଦେଶକୁ ରାଜ୍ୟ ସରକାର ଯୋଉ ନିମନ୍ତ୍ରଣ କରିଛନ୍ତି, କାରଣ 20 ଦେଶକୁ ନିମନ୍ତ୍ରଣ କରିଥିଲେ, ସେଥିରୁ 16ଟି ରାଷ୍ଟ୍ର ଆମେ କହିପାରିବା ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି, ସେମାନଙ୍କୁ କଣ୍ଟ୍ରି ଅଫ ଫୋକସରେ ରହିବେ। କିନ୍ତୁ ଏଥର ଦୁର୍ଗା, ଆମେ ଯଦି କହିବା, ଏମଏସଏମଇ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ପୂର୍ବରୁ ଯୋଉ ତିନୋଟି ସଂସ୍କରଣ ଉତ୍କର୍ଷ ଓଡ଼ିଶା ଦେଖିଥିଲେ, ଏଠି ବଡ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏଥର ଏମଏସଏମଇ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ରାଜ୍ୟର ଯୋଉ ଛୋଟ ଛୋଟ
କପିଳେନ୍ଦ୍ର, ଏ ସ୍ୱପ୍ନ ସାକାର ପାଇଁ ପ୍ରବେଶ ପଥ କେତେ ସହଜ ହେଇପାରିବ? କାରଣ ଯୋଉ ପ୍ରକାର ପ୍ରସ୍ତୁତି କରାଯାଉଛି, ଇଏ ମହାନିବେଶ ପାଇଁ ମହାସମ୍ମିଳନୀ ମଧ୍ୟ କରାଯାଉଛି, ତ ଏଇ ସ୍ୱପ୍ନ ସାକାର ପାଇଁ ଇଏ ଗୋଟେ ପ୍ରବେଶ ପଥ ବୋଲି ଆମେ କହିପାରିବା କି ବର୍ତ୍ତମାନ ସମୟରେ?
ଦୁର୍ଗା, ନିଶ୍ଚିତ ଭାବରେ ଯଦି କହିବା, ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ଆସିବ ଏବଂ ସେଥିପାଇଁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆମେ କହିପାରିବା ପ୍ରବେଶ ପଥ ହେବ। କାରଣ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ। ତିନୋଟି ସଂସ୍କରଣ ପୂର୍ବରୁ ହେଇସାରିଛି ରାଜ୍ୟ ସରକାରଙ୍କ ଦ୍ୱାରା, କିନ୍ତୁ ଏଥିରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଯୋଗଦେବେ। ସେ ଯୋଉ ପୂର୍ବୋଦୟକୁ ଫୋକସ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାର ପ୍ରବେଶ ପଥ ଓଡ଼ିଶା ହେବ, ଅର୍ଥାତ୍ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳୁଛି। ସେଥିପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଗଦେବେ, ସେତେବେଳେ ଶିଳ୍ପପତିଙ୍କର ବିଶ୍ୱାସ ମଧ୍ୟ ଓଡ଼ିଶା ଉପରେ ଢେର ଅଧିକ ରହିବ, ଯୋଉଥିପାଇଁ ନିବେଶ ଆମେ କହିପାରିବା ଅନେକ ନିବେଶ ଆସିବ। କିନ୍ତୁ ଅନେକ ଗୁଡ଼ିଏ ନୂଆ କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ଫୋକସ ଦଉଛନ୍ତି, IT ସମେତ ଅକ୍ଷୟ ଶକ୍ତି ସମେତ ଫୁଡ ପ୍ରୋସେସିଂ ସମେତ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ଯେ କେବଳ ଶିଳ୍ପ ଆସିବ ତାହା ନୁହେଁ, ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପ, ଏ ଦିଗକୁ ରାଜ୍ୟ ସରକାର ଏଥିରେ ପ୍ରାଧାନ୍ୟ ଦେଇଛନ୍ତି। ଯୋଉଥିପାଇଁ ଆମେ କହିବା, ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ, 2 ଦିନିଆ କନକ୍ଲେଭ 29 ତାରିଖରେ ଶେଷ ହେବ, ସେତେବେଳେ ଜଣାପଡିବ କେତେ ଇଣ୍ଟେଣ୍ଟ ଆସୁଛି, କେତେ ନିବେଶ ଆଗ୍ରହ ଆସୁଛି ରାଜ୍ୟକୁ। କାରଣ ନିବେଶକ ମାନେ କେତେ ଓଡ଼ିଶାରେ ନିବେଶ କରିବା ପାଇଁ କେତେ ଆଗ୍ରହ। କାରଣ ଆମେ ଏଇ ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେବ, ସେତେବେଳେ ରାଜ୍ୟ ସରକାର ଦେଖେଇବେ ଯେ ଶିଳ୍ପ ଅନୁକୂଳ ବାତାବରଣ କଣ ରହିଛି ଓଡ଼ିଶାରେ। ଏ ସବୁକୁ ଦେଖେଇବା ପାଇଁ ଇଏ ହଉଛି ସୁଯୋଗ, ଉତ୍କର୍ଷ ଓଡ଼ିଶା କନକ୍ଲେଭ। ତେଣୁ ଯେତେବେଳେ
ନିଶ୍ଚିତ କପିଳେନ୍ଦ୍ର, ଆପଣ ଯାହା ସୂଚନା ଦେଉଛନ୍ତି, ତମାମ ପ୍ରସ୍ତୁତି ବିଷୟରେ ଆପଣ ସୂଚନା ଦେଉଛନ୍ତି। ତେବେ ନିବେଶ ଆସିବ ଓଡ଼ିଶାକୁ ଏବଂ ଓଡ଼ିଶାର ଉନ୍ନତି କରାଯିବ, ଏ ସ୍ୱପ୍ନ ମଧ୍ୟ ସାକାର କରାଯିବ ବୋଲି ସରକାର ମଧ୍ୟ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, କପିଳେନ୍ଦ୍ର।